ତୁ ବି ଶେଷରେ, ଆରେ ତୁ ବି ଶେଷରେ ତୋର ବି ରାଣୀ ପଣ୍ଡା ଦେହ ଉପରେ ନଜର ଥିଲା। ତୁ ବି ରାଣୀ ପଣ୍ଡା ଦେହ ସୁଖ ପାଇଁ ଭଲ ପାଉଥିଲୁ। ନାଇଁ, କାଲିଠାରୁ ଆଉ ତୋର ଦେଖା ମିଳିବନି।
ଏ ରାଣୀ!
କାଲିଠାରୁ ଯେମିତି ମୋ ସାମ୍ନାକୁ ଆଉ ତୁ କେବେ ଆସିବୁନି।
ନାଇଁ ରାଣୀ, ନାଇଁ। ଆରେ ସେମିତି କୁହନି। ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଆରେ ତମେ ସୁଟିଂ କରିବ, ମୁଁ ତମ ସୁଟିଂ ଦେଖିବି। ତମେ ନାଚ କରିବ, ମୁଁ ଦର୍ଶକ ହେଇ ତମ ନାଚ ଦେଖିବି। ତମେ କାମରୁ ଆସି ହାଲିଆ ହେଇ ଶୋଇପଡ଼ିବ, ମୁଁ ନିଜ ହାତରେ ରାନ୍ଧି ବାଢ଼ି ତମକୁ ନିଦରୁ ଉଠେଇ ଖୁଆଇ ଦେବି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ରାଣୀ?
ତୋ ଭଲ ପାଇବାକୁ ମୁଁ ସ୍ୱୀକାର କରୁ କରୁ ତୁ ମୋ ସାଙ୍ଗରେ ଫିଜିକାଲି ରିଲେସନ୍ ରଖିଲୁ କାହିଁକି? ତୋତେ ମୁଁ କେତେ ମନା କରିଛି, ହେଲେ ତୁ ଜୋର କରି।
ରାଣୀ, ରାଣୀ, ତମେ ହଁ କହିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆରେ ଦିନ ଦିନ ଧରି ଦେଖୁଥିବା ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ମଣିଷ ପାଗଳ ହେଇଯିବା ତ ସ୍ୱାଭାବିକ ନା? ଆରେ ମାନୁଛି, ମାନୁଛି ମୁଁ ଭୁଲ କରିଛି। ତମ ଆଖି ଆଗରେ ମୁଁ ଛୋଟ ହେଇଯାଇଛି। ତା ପାଇଁ ତମେ ଯାହା ଦଣ୍ଡ ଦବ ମାନିବାକୁ ରାଜି। ଆରେ ମାରିବ ତ ମାରିଦିଅ ମତେ, ଜୀବନ ନେଇଯାଅ ମୋର।
ସବୁ ସୀମା ଡେଇଁ ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ।
ଏତେ ଭଲ ପାଉଛୁ ମତେ? ଆଚ୍ଛା ହଉ, ସେ କଥା ଛାଡ଼। ତୋ ଭଲ ପାଇବାକୁ ଯେବେଠାରୁ ମୁଁ ହଁ କହିସାରିଛି, ସେବେଠାରୁ ତ ସବୁ ନିଷ୍ପତ୍ତି ମୁଁ ନେଇସାରିଛି। ତୁ ଗୋଟେ କାମ କର, ଯା ଫ୍ରେଶ୍ ହେଇଯା, ଆମେ ମିଶିକି ପ୍ରୋଗ୍ରାମ ବାହାରିଯିବା।
Yes ma'am.
ଆଜି ଯାଏ ମିଛ ସମ୍ପର୍କକୁ ଖୋଜି ଖୋଜି ସତ ସମ୍ପର୍କ ପାଇଗଲି। କେବେ ଭାବିନଥିଲି ବିଶ୍ୱ ମୋ ଜୀବନକୁ ଆସିବ ବୋଲି, ଏତେ ହଠାତ୍ ବିଶ୍ୱ ମୋ ଜୀବନକୁ ଆସିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ହେଲେ ବିଶ୍ୱ ଯେ ଆଗରୁ ମୋ ଜୀବନକୁ କାହିଁକି ଆସିଲାନି? କ'ଣ ପାଇଁ ଆସିଲାନି ବିଶ୍ୱ ମୋ ଜୀବନକୁ ଆଗରୁ?
ମୁଁ କିନ୍ତୁ ଅଶାନ୍ତିରେ ଜଳି ଜଳି ମରୁଛି ରାଣୀ।
ତମେ?
ହଁ, ମୁଁ ସମୟକୁ କାନ୍ଧରେ ବୋହିବାର ଦୁଃସାହସ କଲାବେଳେ ସମୟ ତମ ହାତ ଧରି ଏମିତି ରାସ୍ତା ବଦଳାଇ ନେବ, ଏକଥା ମୁଁ କେବେ ବି ଆଶା କରିନଥିଲି।
ଆରେ ତମକୁ ମୁଁ କେତେ ଥର ମନା କରିଛି? ହଁ, ତମେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପୁଅ, ତମର ନାଁ ଖାନଦାନ ସବୁ ଅଛି। ତମେ ଏମିତି ମୋ ପଛରେ ପାଗଳ ଭଳିଆ ହୁଅନି।
ହେଇ ସାରିଛି ମୁଁ। ନା ନିଜକୁ ନିଜେ ବୁଝେଇ ପାରୁଛି, ନା ତମେ ବୁଝେଇଲେ ମୁଁ ବୁଝୁଛି। ଦେଖ ରାଣୀ, ବୁଝିବା ବି ଏ ଜନ୍ମରେ ସମ୍ଭବ ନୁହଁ।
ଦେଖ, ମୋ ଭଲ ପାଇବା, ମୋ ବାହାଘର ଏ ବାବଦରେ ମୁଁ ନିଷ୍ପତ୍ତି ନେଇ ସାରିଛି।
କେମିତି ନେଇଗଲ? ଘର ସାମ୍ନାରେ ଭୋକିଲା ମଣିଷଟେ ଦୁ ଦୁ ଖରାରେ ସିଝୁଛି, ଆଉ ତମେ କବାଟ ବନ୍ଦ କରି ଖାଇବାକୁ ନିଷ୍ପତ୍ତି ନେଇଯିବ? ଇଏ କଣ ତମ ବିଚାର?
ଆରେ ମୁଁ ଗୋଟାଏ ନାଚବାଲି।
ତମେ ମୋ ପାଇଁ କୋଣାର୍କ କାନ୍ଥର ଅଭିସାରିକା, ରୂପସୀ, ପ୍ରଣୟିନୀ।
ବର୍ଷ ବର୍ଷ ଧରି ଏମିତି କେତେ କବିତା, କେତେ ଗପ ଶୁଣେଇଲଣି। ପତିତାକୁ ଯେତେ ଗଙ୍ଗା ଜଳରେ ଧୋଇଲେ ବି ତାର ପରିଚୟ ଯେମିତି ବଦଳେନି, ସେମିତି ମୋ ପରିଚୟ ବି ବଦଳିବନି। ତମେ ଗୋଟେ କାମ କର, ସୁନ୍ଦର ଝିଅଟେ ଦେଖି ବାହା ହେଇ ଖୁସିରେ ସଂସାର କର।
ବାହା ହେଇପାରିବିନି।
ସଂସାର ତମ ବିନା ସ୍ୱପ୍ନ, ସୁନ୍ଦର ଝିଅ। ଆରେ, ଏ ଆଖି ତ ତମକୁ ଛାଡ଼ି ଆଉ କୌଣସି ସୁନ୍ଦର କିଏ ଖୋଜି ପାଉନି। ବିଶ୍ୱାସ କର ରାଣୀ, ଏ ଜନ୍ମରେ ତମେ ମୋର ସବୁ କିଛି, ସବୁ କିଛି ତମେ। ହଁ ରାଣୀ, ତମେ ମୋର ସବୁ କିଛି। ବିଶ୍ୱାସ କର, ତମେ ମୋର ସବୁ କିଛି ରାଣୀ, ତମେ ମୋର।
ମୋ ରାଣୀକୁ ଛୁଇଁବାକୁ ତୋର ସାହସ ହେଲା କେମିତି? ଆଜି ତତେ ମୁଁ
ନା ବିଶ୍ୱ, ତୁ ତାଙ୍କ ଦେହରେ ହାତ ଦେଇ ପାରିବୁନି। ଶୁଣ, ତମେ ଏଠୁ ଚାଲିଯାଅ। ଆରେ ଯାଅ କହୁଛି, ଚାଲିଯାଅ। ତମକୁ ମୋ ନିୟମ।
ମୋ ଭଲ ପାଇବାରେ ଆଉ କିଏ ଭାଗ ନବ, ଏଇଟା ମୁଁ କେବେ ସହିପାରିବିନି, କେବେ ବି ସହିପାରିବିନି। ଏ ତୋ ସହିତ କାହିଁକି କଥା ହେଲା? ତତେ କାହିଁକି ସେ ଜାବୁଡ଼ି ଧରିଲା? ଆରେ କାହିଁକି ବା? କାହିଁକି କହିଲା ତୁ ବେଶୀ ସୁନ୍ଦରୀ ବୋଲି? କାହିଁକି?
ଭଲ ପାଇବାର ସବୁ ସୀମା ଡେଇଁ ମୁଁ ତତେ ଭଲ ପାଏ।
ତୋ ଭଲ ପାଇବା ଏତେ ବେଶୀ ସତେ, ତୋ ଭଲ ପାଇବା ଏତେ ବେଶୀ ସତେ, ମୁଁ ମତେ ଭୁଲି ଯାଏ, ମୁଁ ମତେ ଭୁଲି ଯାଏ।
ଭୁଲିଛି, ଭୁଲିଛି, ମୁଁ ଦୁନିଆ ଭୁଲିଛି, ତତେ ଖାଲି ତତେ ଚାହେଁ।
ମୋ ପ୍ରେମ କେବେ ମିଛ ନୁହେଁ।
ମୋ ପ୍ରେମ କେବେ ମିଛ ନୁହେଁ।
ଏତେ ଭଲ ପାଉଛୁ ମତେ?
ମୋ ଆଗରେ ଯଦି ଆଉ କିଏ ତୋର ଏତେ ନିଜ ରଖାଏ, ତାହେଲେ ମୁଁ ସତ କହୁଛି, ସତ କହୁଛି, ତମ ଆଗରେ ମୁଁ ମରିଯିବି।
ନାଇଁ ବିଶ୍ୱ, ନାଇଁ, ତୁ ସେମିତି କେବେ ବି କହିବୁନି। ଆରେ ତୁ ମତେ ଏତେ ଭଲ ପାଉଛୁ ବୋଲି ତ ମୋ ବାବଦରେ କିଛି ଶୁଣିଲେ, ମୋ ଦେହରେ କି ହାତ ଦେଲେ, ମୋ ଛାଇ ମାଡ଼ିଲେ ତୁ ଏମିତି ପାଗଳ ଭଳି ହଉଛୁ। ତୋର ଏମିତି ଭଲ ପାଇବା ଦେଖି ମୁଁ ବି ପାଗଳି ହେଇଯାଉଛି। ଦେଖ, ଯେତେ ଇଚ୍ଛା ମତେ ସେତେ ମାରିବୁ, ମନ ଇଚ୍ଛା ଶାନ୍ତି ହବା ଯାଏ ମାରିବୁ, ହେଲେ ମରିବା କଥା କେବେ କହିବୁନି। ଦେଖ, ତତେ ମୋ ନିୟମ,